ଆରେ ସାଙ୍ଗ ଶୁଣୁ, ଆଜି ମଟନ ହେଇଛି, ଖାଇକି ଯିବୁ ହେଲା।
ହୁଁ ସାଙ୍ଗ, ଟେନସନ୍ ନେନା, ଉଡ଼େଇ ଦେବି। ଆରେ ଭାଇ, ଏତେ ଲୋକ, ମଟନ ଅଣ୍ଟିବତି?
ଆରେ ତୁ ଏତେ ଟେନସନ୍ କାଇଁ ନେଉଛୁ? ମଟନ ପରା ମୁଁ ଆଗରୁ ବାହାର କରି ହାଣ୍ଡିରେ ରଖିଦେଇଛି।
ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ସେଥିପାଇଁ ସମସ୍ତେ ଖାଇକି ସେ ପଛପଟ ପାଇପରେ ହାତ ଧୋଇବେ। ଯିଏ ଯେତେ ଖାଉଛ ଖାଅ, କିନ୍ତୁ ମୋର ଏତିକି ଅନୁରୋଧ, ଘରକୁ କେହି ନେବେନି।
ଏ ସବୁ ଭୁଲ ମୋର ହେଲା। ପିଲାମାନେ ମତେ ଟେଇ ଦେଲେ, କହିଲେ ତାଙ୍କ ଭାଡ଼ିରୁ କୁକୁଡ଼ା ଆଣେ, ଫିଷ୍ଟ କରିବା।
ଭାଇ, ତୁ ଟେନସନ୍ ନେ ନା, ତତେ ମୁଁ ଥାନାରୁ ବାହାର କରିବାକୁ ଆସିଛି, କିନ୍ତୁ ଏତିକି ଗୁହାରି କରୁଛି, ତୁ ମଦ ନିଶାରେ ଏମିତି କରନା।
ସରି।
ତମେ ଜାଣିଛ, ଆଇଁଷ ନହେଲେ ମୋ ପେଟକୁ ଭାତ ଯାଏନି। ତମେ ଭାତ ଡାଲି ଦଉଛ, କେମିତି ଖାଇବି କହିଲ? ଶୁଖୁଆ ଟିକେ ପୋଡ଼ିଦିଅ। ଏ ଗୋଟା ଚିକେନ କଷା, ଏ ଗୋଟା ମଟନ କଷା, ୟାକୁ ଭାବିକି ଖାଇଦିଅ। ଆମ ବାହାଘର ଭୋଜିରେ ମଟନ ଟିକେ ସର୍ଟେଜ ପଡ଼ିଗଲା, ଗାଁ ଲୋକମାନେ ବିଗୁଡ଼ୁଛନ୍ତି। ତମ ପାଖରେ ଯଦି କିଛି ପଇସା ଅଛି ଦିଅ, ମୁଁ ତମକୁ ଦେଇଦେବି।
ତମେ ମତେ ପଇସା ଫେରେଇ ଦବ ବୋଲି ଗ୍ୟାରେଣ୍ଟି କିଛି ଅଛି?
ବିଶ୍ୱାସ କର, ମୁଁ ଦେଇଦେବି ଏଇ ମାସ ଭିତରେ।
ନାଇଁ, ଜମା ନୁହଁ, ନାଇଁ।
ଆରେ ତମେ ଭୋଜି ଦଉଛ ନା କଣ ଦଉଛ? ହାଁ, ଅଧା ଖାଇବାରୁ ଆମେ ଆସି ଠିଆ ହେଇଛୁ, ହାତରୁ ଅଇଁଠା ଶୁଖିଗଲାଣି।
ଆରେ ଯଦି ମଟନ ଚିକେନ ନ ଦେଇପାରିବ କହିଦବ ନା ତମେ, ଆମେ ଦେଇପାରିବୁନି, ସାଧା ଉପରେ ଦଉଛି ଖାଇଦିଅ। କହିଲା ବେଳକୁ ମଟନ ଦବୁ, ଚିକେନ ଦବୁ, ଏସା ଦବୁ, ତେସା ଦବୁ କହିଦବ, କିନ୍ତୁ ଦେଲା ବେଳକୁ କିଛି ନାହିଁ। ଭୋଜି ଦବ ତମେ।
ଦେଖ ବର୍ଷା, ତମେ ସେମିତି ହୁଅନି।
ମୋ ଜୀବନ ମାଟି ହେଇଗଲା। ଯା ଏଠୁ, ବାହାର ଏଠୁ।
ମତେ ଯାଦୁ ହେଇନି, ମୁଁ ମୋ କଥା ଶୁଣ, ତମେ ବୁଝିବା ଚେଷ୍ଟା କର।
ଯାଦୁ କରୁଛୁ କୁଣ୍ଡିଆ ଲୋକ ପାଖରେ ମୁଁ ଗୋଟାଏ ସମୟ ରହିପାରିବିନି।
ଆରେ ସେ ହରିକି ଯାଦୁ ହେଇଛି, ମୁଁ ତାକୁ ସେଇ କଥା।
ଯା ଏଠୁ, ବାହାର।
ଆରେ ମୋ କଥା ଶୁଣ ମତେ। ଆରେ ମୋ କଥା ଦେଖ, ପ୍ଲିଜ ମୋ କଥା ଶୁଣ, ଏମିତି ହୁଅନି ତମେ।
କହୁଛି ମତେ ଏକୁଟିଆ କରିଦିଅ। ଦେଖିବ କଣ କରିବି, ଭୁଲ କରିଦେବି କହୁଛି, ଦେଖିବ।
ଆରେ ଦେଖ, ଆରେ ମୋ କଥା ଶୁଣିବା ଚେଷ୍ଟା କର।
ଯା ଏଠୁ କହୁଛି ପରା।
ହୋ, ତମେ ଏମିତି, ଆରେ ମୋ କଥା ଶୁଣ।
ଏବେ ଦେଖିବ ମରିବି ତମ ପାଇଁ।
ନାଇଁ ନାଇଁ, ସେମିତି କରନି, ମୋ ହାତ ନାଇଁ।
କଣ ହେଲା କଣ ହେଲା?
ଭାଇ, ଆମେ କଥା ହେଲା ବେଳେ ଆମକୁ ବର୍ଷା ଦେଖିନି ତ ଆମ ଦି ଜଣଙ୍କୁ।
ଏମିତି କଣ ଆରେ।
ଆରେ ମୋ ଭାଇଲୋ, ଗୋଟେ ସ୍କେବିଡଲ ଫେବିଡଲ ଆଣିକି ଦେ।